ହାଏ, ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ବହୁତ ଭଲରେ ଥିବେ। ମୁଁ ବି ବହୁତ ବହୁତ ଭଲରେ ଅଛି। ଆପଣମାନେ ବି ବହୁତ ଖୁସିରେ ରୁହନ୍ତୁ, ଲାଇଫଟାକୁ ପୁରା ଏନ୍ଜୟ କରନ୍ତୁ। ଆଉ ଆଜି ତ ସଣ୍ଡେ, ଆପଣମାନେ ଫୁଲ୍ ମସ୍ତିରେ ରୁହନ୍ତୁ, ବହୁତ ଖୁସିରେ ରୁହନ୍ତୁ। ମୋର ଭଗବାନଙ୍କ ପାଖରେ ଏତିକି କାମନା। ଆଉ ମୁଁ ବି ବହୁତ ଖୁସି ଅଛି ଆଜି। ମୁଁ ବି ସଣ୍ଡେ ବୋଲି ମୁଁ ବି କିଛି ପ୍ଲାନିଂ କରିଛି ଆଉ ମୁଁ ବି ମସ୍ତି କରିବି ବୋଲି ଭାବୁଛି। ମୁଁ ଆଜି କ'ଣ କରୁଛି କ'ଣ ନାହିଁ, ଆପଣମାନଙ୍କ ସହିତ ମୁଁ ସେୟାର କରିବି, ଆପଣମାନେ ଦେଖନ୍ତୁ। ବର୍ତ୍ତମାନ ତ ମୁଁ ରେଡ଼ି ହେଇସାରିଲିଣି ଯିବା ପାଇଁ, ଆଉ ଫୁଲ୍ ରେଡ଼ି ଯିବା ପାଇଁ। ଆଉ ଗଲେ ଆପଣଙ୍କ ସହିତ ମୁଁ ସେୟାର କରିବି କୁଆଡ଼େ ଗଲି, କ'ଣ କଲି, କ'ଣ ନାହିଁ। ଚାଲନ୍ତୁ ଯିବା।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଏବେ ବାହାରି ଆସିଲି ଆଉ ମୁଁ ଏବେ ଯାଉଛି ଆକ୍ଚୁଆଲି ମୋ ମାମୁଁ ଘର। ମୋ ମାମୁଁ ଘରେ ଯାଇ ଆପଣଙ୍କ ସହିତ ମୁଁ କଥା ହେଉଛି। ଆଜି ସମସ୍ତେ ଡାକିଛନ୍ତି ମାମୁଁ ଘରେ। ମାମୁଁ ଘରେ ଯାଇ କ'ଣ କରୁଛି କ'ଣ ନାହିଁ, ଆପଣଙ୍କ ସହିତ ମୁଁ କଥା ହେଉଛି।
ବୀର ଚାଲିଛି ତ ସେ ସେଇଟା ପିନ୍ଧିକି ଆସିଛି। ମୁଁ ମନା କରିଥିଲି ଯେ ଏଇଟା କିସ ହେଲା ବୀର? ବୀର ତ କାହିଁ ଡେଉଁଛୁ ସେଠି? ହଁ, ସେଟା ଗୋଳିବୁ ସେନ୍ତର। ଏଇଟାରେ ତା ଗୋଳେଇ ଦିଏ ତ, ଗୋଳେଇ ଦିଏ ତ, ଗୋଳେଇ ଦିଏ ତାକୁ। ତ ତୋର ଗରମର ହାଫ୍ ପିନ୍ଧିକି ଆସିନଥିଲୁ, ସେଟା କାହିଁ ପାଟ ନାଇଁ ଯୋଉ?
ଫୁଲ କରୁଛି।
କିସ ହେଇଛି?
ଝାଳ।
ଝାଳ ହେଇଛି? ଆଉ ଗରମରେ କାହିଁ ଡ୍ୟାନ୍ସ ମରା ହଉଛୁ? ହଁ, ଆ ପଳା। ଇଏ ଆମର ଭଲ ଛୁଆଟା। ହଁ, ତମର ଭଲ ଛୁଆ ନା? ସାଇକେଲ ଚଢା ଶିଖୁଛୁ ନା? ସାଇକେଲ ଚଢା ଶିଖୁଛୁ? ଏଇଟା କାହା ସାଇକେଲ?
ବଡ଼।
ହଁ।
ମୋ ମାମା ମୋ ନାଇକି ନୂଆ ସାଇକେଲ। ବଡ଼।
ତୋର ନା? ଆଉ ସିଏ ଦେଖି ବାହାଦୁର ଦେଖୁଛୁ।
ଏଇଟା ଭାଙ୍ଗି ଯାଇଛି।
ସେଟା ଭାଙ୍ଗି ଯାଇଛି?
ହଁ, ମୋ ମାମା ମତେ ଗୋଟେ ନୂଆ ସାଇକେଲ ଦେବ।
ଆଚ୍ଛା।
ହଁ।
ଚାଲ, ଏଟା କାଇଁ ହାତ ବଢେଇଲୁ?
ଫଟୋ ଉଠେଇছে।
ତ ଆମର କାହିଁକି ଆଗେ ଏଟାକୁ ହାତ ବଢ। ନା, ପିଇସାକୁ ଅଣା ହେଇନି। କି ଗରମ ଲାଗୁଛି। ଏଇଟା କିଏ ବାସ୍ନା ତ କିଏ ଦେଲାଣି ହଉଛୁ ଏତେ ଜୋର?
ଗୁଳୁଗୁଳି ପ୍ରବଳ।
ତ କିଏ ବାସ୍ନା ଦେଲା?
ଏଠି ଆମର ଏବେ ରୋଷେଇ ଷ୍ଟାର୍ଟ ହେଇଗଲାଣି। ଏବେ ରୋଷେଇ ହେଉଛି ଚିକେନ୍। ଆଉ ଆପଣ ଦେଖନ୍ତୁ ଆମର ପ୍ରଦୀପ କେମିତି ଚିକେନ୍ ରାନ୍ଧୁଛନ୍ତି, ତା ରେସିପିଟା ଆପଣଙ୍କ ସହିତ ମୁଁ ସେୟାର କରୁଛି। ପିଆଜଟା ଅଲରେଡ଼ି ହେଇଗଲାଣି।
ଡଲିର ମୋର ବର୍ଷେ ସାନ ବଡ଼।
ମିଲଦେର କେତେ ବର୍ଷ?
ମିଲଦେଇର କେତେ ହବ? ସିଏ 2 ବର୍ଷ ମୋଠୁ ବଡ଼, 2-3 ବର୍ଷ ବଡ଼।
ଆମ କ୍ଲାସ ମଣିଷ।
ହୁଁ, ସେଇଭଳିଆ ହେଇଥିବ, 2-3 ବର୍ଷ।
ନା, ସେ ଆମଠୁ ବର୍ଷେ ସାନ ପଡିଲା ମିଲଦେଇ ମୋଠୁ।
ବର୍ଷେ କୋଉଠି ବର୍ଷ ହବ ସିଏ? ସିଏ ମୋ
1989 ହେଲା ବେଳକୁ ଏବେ ହଉଛି ଆମର 34 ବର୍ଷ।
34 ବର୍ଷ, ହଁ, ତାର ସେ 33 ହବ, ହଁ।
33 ବର୍ଷ ନା ତ?
ତାର 33।
ସେ ବର୍ଷେ ସାନ କହୁଥିଲା ମିଲଦେଇ।
ତାର 33 ହବ, କାରଣ ବୁବୁଲ ଭାଇ ସାଙ୍ଗ ନା ସିଏ, ବୁବୁଲ ଭାଇ ସାଙ୍ଗ ନା ତାର ସେ। ମୁଁ ନିଜେ ବି ଜାଣିଛ ନା ଜାଣିନଥିଲି ଯେ ମୋର 92 ଡେଟ୍ ଅଫ୍ ବାର୍ଥ ବୋଲି। ମୁଁ ନିଜେ ଜାଣିଥିଲି।
ତମର ଡେଟ୍ ଅଫ ବାର୍ଥ ଅଧିକା ବୋଲି।
ମୁଁ ଜାଣିଥିଲି 91 ବୋଲି, ମାନେ 91ଟା ଫାଇନାଲ ମୁଁ ଜାଣିଥିଲି। କିନ୍ତୁ ମୁଁ ଏଇଥର ଖୋଲିଦେଲା ବେଳକୁ ଜାତକ ମୋର ମାନେ ହେଇଗଲାଣି ପ୍ରାୟ 6 ମାସ ବର୍ଷ ଖଣ୍ଡେ ତଳେ ମୁଁ ଜାତକ ଖୋଲିଦେଲା ବେଳକୁ ମୋର 92। ମୁଁ କହିଲି, ବୋଉ, ମୁଁ ତ ଭାବୁଛୁ 91 ହଉଛି, ସବୁଆଡ଼େ 91 91 ମୁଁ କହୁଛୁ, ତୁ ମୋର ଦେଖିଲା ବେଳକୁ କହୁଛୁ 92 କହୁଛୁ, କିସ ଲେଖା ହେଇଥିଲ ନା? ତୁ ଜନ୍ମ ଯେବେ ହେଇଛୁ ସେବେ ଲେଖିବି ନା ମୁଁ ହଉଛି 92। ବୋଉ, ମୋ ଭାଇ ବାହା ହେଇନାହିଁ ଯେ ତାଠୁ 3 ବର୍ଷ ସାନ ପରା ସିଏ, ମିଲିଦେଇ ସାଙ୍ଗ। ଆମ ଘର ଭିତରେ ମୁଁ ସବୁଠୁ ସାନ ନା, ମୋ ଉପରେ 2ଟା ଭାଇ।
ହୁଁ ହୁଁ
ଏଇ ସରି, ମୋ ଉପରେ 4ଟା।
ତମର ନିଜର ଚାରିଟା ଭାଇ ନା? ନିଜର କେହି ନାହାନ୍ତି ପରା, ଗୋଟେ ଝିଅ ନା?
ନିଜର ଥିଲେ ଏଇଠିକି ଆସିନଥାନ୍ତେ ନା?
ନିଜର ଥିଲେ ତମେ ଦେଖା ପାଇନଥାନ୍ତ ନା?
ସେ ଏକଡ଼ ସେକଡ଼ ମାନେ।
ହଁ, ଏକଡ଼ ସେକଡ଼। ମଝିଆଙ୍କା ତମେ ତ ଯାଇଛ ଯେ ମଝି ଘରଟା ଯେ ମଝିଆଙ୍କା ତାଙ୍କର ହଉଛୁ ଦିଟା ପୁଅ ଗୋଟେ ଝିଅ। ଆଉ ସାନ କକା ସେପଟକୁ ଯେ ଘରଟା।
ତାଙ୍କର ଗୋଟେ ଲିଷ୍ଟ କର, ଲାଇଟର, ଫ୍ୟାନ, କଡ଼େଇ ଲିଷ୍ଟ କର ଏକା। ଲିଷ୍ଟ କର।
ହେଲେ ଜୁଲି ଚାଲିଆ ନା, ତ ପାଦ ଗୋଟେ ଗୋଟେ ଫୁଲିଛି କି?
ତାର ଦୁନିଆ ରୋଗ କହନି, ଫସେଇଦେଲ ମତେ ଆଉ ରୁଗୁଣା ଶାଳୀଟା ଗୋଟେ ଦେଇକି ଫସେଇଦେଲ।
ଗୋଟେ ଗୋଟେ ଫୁଲାର କଣ ଲାଗୁଛି ମତେ।
ଫସେଇଦେଲ ଚଗଲାଇ ମତେ ଦେଇ ଦେଇକି ସବୁ ଯାଇକି ପୁରା ରୁଗୁଣା। ସେ ଚଗଲାଇ କହୁଛି ପରା, ଚଗଲାଇ ଟାଣିକି ନଉଥିଲା ବାହାର କାନ୍ଦୁଥିଲା।
ଏଇ ବଂଶର ଝିଅ ସବୁ ନେଇଛ ବୋଲିକି ତମ ଜୀବନ ସବୁ ଧନ୍ୟ ହେଇଛି। ହଁ, ନହେଲେ ତମେ ଏଇରକମ ଅଣ୍ଡାଳିଥାନ୍ତ।
କିସ ଅଣ୍ଡାଳିଥାନ୍ତେ ଲୋ?
କେଇଠି ଗୁଡି, କେଇଠି ବାଲି।
କାହିଁକି?
ନା, ଆମେ ଖଣ୍ଡିଆ ଖାବରା ତ ଆମକୁ ମିଳୁନ।
କାଇଁ ଅଣ୍ଡାଳିଥାନ୍ତେ କାହିଁକି ଲୋ ସେ?
ଖଣ୍ଡିଆ ଖବର ନୁହେଁ।
ହେ ନା, ତମେ ଏଇ ଯୋଉ ଫସେଇ ଦେବା କଥାଟା କହିଲ, ଏଇଟା କିନ୍ତୁ ଭୁଲ କହିଲ। ତମେ ତ ନିଜେ ଫସିଥିଲ, ଆଉ ତମକୁ କାହିଁ କିଏ ଫସେଇବ? ତମେ ତ କହିଲ ମୁଁ ଜୁଲିକି ମ୍ୟାରେଜ କରିମି, ତମକୁ ଆମେ କାହିଁ ଫସେଇବା?
ନା, ମୁଁ
ଏ ତମେ ଶୁଣ, ତମେ ଆଗେ କହିଲ ଯେ ମୁଁ ଜୁଲି ବିନା ରହିପାରିବିନି, ଜୁଲିକି ମ୍ୟାରେଜ କରିମି। ତମ ଚଗୁଲ ଭାଇ ତ ତମ ଚଗୁଲ ଭାଇ ତ କହିଲେ ଯେ ମୁଁ ଡିମେଟ ଦେଇକି ପଛେ ବାହାମି, କିନ୍ତୁ ସେଇଠି ବାହାମି।
କିଏ କହିଲା?
ତ ଆମେ ଫସେଇଲେ କଣ କାହାକୁ କିସ?
ବାହାର ଆଗରେ କଥା ମୁଁ କାହାକୁ କହିଦିନି ଏଇ କଥାଟା।
ଜୁଲି, ଆ ଜୁଲି।
ଯା ସାଡୁ ଯା।
ଡାକ।
ସାଡୁ ଯା।
ତୋ ମାମାକୁ ଡାକ।
ଆଡକୁ।
ବୋଉର ସେଟା ଆମ୍ବୁଲ ଦେଇକି କରିବା ନା ମସଲା ଦେଇକି ନା ଖାଲି ମସଲା?
ଜଲ୍ଦି ତ ସାଇଡ ଚଢ।
ସିଏ ବେଶୀ କିଟି ଖାଇବ କି?
ଭାଜିଦେମି ଗୋଟେ ଆଉ।
ସେଇ ଏଇ ମସଲାର ଠୁପେ ଆମ୍ବୁଲ ପକେଇଦବ, ବାସ୍ ହେଇଗଲା। ନାଇଁ, ରୋଷେଇ ଆଗରୁ କରିଥିଲ ନା ମ୍ୟାରେଜ ପରେ କଲ?
କିଏ?
ତମେ।
ମୁଁ ମ୍ୟାରେଜ ପରେ। ବାହାରେ ଯେଉଁ ଥିଲି ମୁଁ ତ ଆମର ଏଠି ବାଙ୍ଗାଲୋରରେ, ସେଠି ବି କେତେ କେତେ ରୋଷେଇ କରେ। ମ୍ୟାକ୍ସିମମ୍ ଟାଇମ୍ ତ ଖାଏ ହୋଟେଲରେ, କିନ୍ତୁ ରୋଷେଇ ମଝିରେ ମଝିରେ କରୁ ଆମେ। ଏଇ ମାଂସ ଆମ ସାଙ୍ଗସାଥି ହେଲେ।
ବାହାରକୁ ଯେ ପଳେଇ ଯାଇଥିଲ, ମାନେ କିସ ନାଇଁ କି ଫେର ମନ କାହିଁ ବାହାରକୁ ପଳେଇ ଯାଇତେ ହେଇଥିଲା?
ଏଠି?
ମାନେ ବାଙ୍ଗାଲୋର ଯୋଉ ଯାଇଥିଲ।
ସେଠି ବି ଗୋଟେ ଚାଲିଥିଲା, ମାନେ ବିଜନେସ୍ ରିଲେଟେଡ୍ ଯାଇଥିଲେ, ବୁଝିଲ ନା? ସେ ଆମର ଅସିମେଳା ଲୋକ, ଏଠି ବାହାନଗା ଲୋକ ଜଣେ ଅଛି, ତାଙ୍କର ସେଠି କମ୍ପାନୀ ଅଛି। କମ୍ପାନୀ ମାନେ ସେଠି କମ୍ପାନୀରେ ସବୁ ସିକ୍ୟୁରିଟି ଲାଗୁଛି, ହାଉସ୍ କିପିଂ, ମେଣ୍ଟେନାନ୍ସ, ଇଲେକ୍ଟ୍ରିସିଆନ୍ ଏସବୁ ଲାଗୁଛି। ପ୍ରାଇଭେଟ୍ ଲିମିଟେଡ୍ କମ୍ପାନୀ, ତା ମାଲିକ ଏଇ ଆମର ବାହାନଗା। ସେ କମ୍ପାନୀରେ ଡାଇରେକ୍ଟର ମୁଁ ଅଛି, ବୁଝିପାରୁଛ?
ହଁ।
ମାନେ ସେୟାର।
ତମେ ଏବେ ବି ଅଛ?
ଚାଲିଛି ଡାଇରେକ୍ଟର ସବୁ ହୁଏ।
କିନ୍ତୁ ପଳେଇ ଆସିଲ?
ନା, ଯାଉଛି ମୁଁ ମଝିରେ ମଝିରେ ଯାଉଛି। ମଝିରେ ମଝିରେ ଯାଉଛି ମୁଁ।
ଟାଇମରେ ବେପାର କରିବାର ଅଛି ନା, ଖୁଡୁର ଖାଡର ବେପାର। ଏଇ ଯେ ତ ବାହାରକୁ ଯିବା କଥା କହୁଛ, 15ଟା ଦିନ ମୁଁ ଯିମି ଯେ କାଲି କହୁଥିନି କୋଲକାତା, ସେତିକି ମୁଁ ଏତେ ହେଡ଼େକ୍ରେ ଅଛି ଯେ 15 ଦିନ କେମିତି କାଟିମି।
କଲିକତା କାହିଁ ଯିବ?
ଶିଖିବା ପାଇଁ।
ଓ, ଆହୁରି ଶିଖୁଛ?
Makeup class.
ଆଜି ରସାଲପୁର ବିଲାତି ସରିଯାଇଛି ଲୋ।
ହଁ।
କିଲୋ 200 ଟଙ୍କା ବିଲାତି ସରିଯାଇଛି ରସାଲପୁର।
କିଏ କହୁଛି?
ଗାମୁଛା ଗୋଟେ ନା ଝାଳ ପୋଛିବ, ପଢିବ ମସଲା ଫସଲା।
କିସ କିଲୋ 200 ଟଙ୍କା ଲେଖା ବିଲାତି?
କାଲି ଆଣୁଥିଲି ମୁଁ, ପଳେଇ ଆସ ପଳେଇ ଆସ, ବିଲାତି ଆଉ ଖାଉନି।
200 ଟଙ୍କା ଲେଖା?
କିସ ଖାଇବ ବିଲାତି କଣ?
ବାଙ୍ଗାଲୋରରୁ ଆସିଥିଲା ବିଲାତିର, ଫେର ଯେ ବନ୍ୟା ହେଇଯାଇଛି ବୋଧେ।
ବିଲାତି ନହେଲେ କିସ ହେଇଯିବ?
କିସ ହଁ, ଏଇ ପକେଇନି ଆଜି ବିଲାତି କଣ?
ଏ ଏତେ ରେଟ୍ ଦେଇ ଖାଇବୁ ନା ବିଲାତି?
ଅଧା କିଲୋ 300 ଟଙ୍କା ଖାଉଛନ୍ତି ଲୋକ।
ନା, ଅଧା ଟିକେ କମିବ।
କେତେ କମିଯିବ?
କଞ୍ଚା ଲଙ୍କା 400।
ନା ନା, ଅଦା।
ଅଦା, କଞ୍ଚା ଲଙ୍କା ସବୁ ରେଟ୍ କମିଗଲା।
କେତେ କଞ୍ଚା ଲଙ୍କା କେତେ ଏବେ?
କଞ୍ଚା ଲଙ୍କା 150 ଟଙ୍କା।
ତୁମ ଭାଇଙ୍କର ସବୁବେଳେ ରେଟ୍ କମିଯାଏ, ରେଟ୍ କମିଯାଏ। ମୁଁ ତ ସବୁବେଳେ ଶୁଣୁଛୁ। ସେଦିନ ବିଲାତି ଆଣିଥିଲେ ନା ଦେଇ, ମୁଁ ଯେଟା କହିନି ଯୋଉ ତମେ ବିଲାତି ଆଣିଛ ନା? ନା, କେତେ ରେଟ୍ କି?
250 ନେଇଥିଲ, 30। ତାହେଲେ 120, ଭଲ ରେଟ୍ ନେଇଥିଲ।
ହଁ, ମୁଁ ସେଇ କଥା କହୁଛି। ସେ ପରା କହିଲେ ମୁଁ ତ କମ୍ ଆଣିଛି।
ହେଇଗଲାଣି।
ତମେ କିଲୋ 30।
ମତେ 10 ଟଙ୍କାରେ ସେ ଏତେ ଖଣ୍ଡ ଦେଇଥିଲା, ସେ ଜରିର 10 ଟଙ୍କାରେ କଞ୍ଚା।
ତମେ ମତେ କୁହ, କିଲୋ 30ର ବିଲାତି ବି ମାନେ କିଲୋ 30 ଯେତିକି ଥିଲା, ସେତିକାଳେ ବି କହୁଥିଲ 30 ଟଙ୍କା ଲେଖା ବିଲାତି କିଲୋ ନା। ତମେ ଏବେ 250କୁ 30 ଗ୍ରାମ ଆଣୁଛ, ଆହୁରି କହୁଛ ମାନେ ଭଲ ତ ଅଛି।
ଆରେ ଶୁଣ, ତମେ ବର୍ଷର 12 ମାସ ପରିବା ଖାଉଛ, 2 ମାସ ଟିକେ ରେଟ୍ର ଖାଇବେ, କିଛି ହେଇଗଲା ତମକୁ। ଆଉ କିଛି 10 ଟଙ୍କା 15 ଟଙ୍କା ସବୁବେଳେ ରେଟ୍ଟା ରହନ୍ତା ନାହିଁ।
ବାহ, ତମ କଥାଟାକୁ।
ଆଉ ଚାଷ କରିବେ କାହିଁକି?
ଏତେ ସୁନ୍ଦର କଥା କହିଲ ନରେନ୍ଦ୍ର ମୋଦି। ମୁଁ ଯଦି ଛାଡ଼ିମି, ଯଦି ଏ ଭିଡ଼ିଓଟା ଯଦି ନରେନ୍ଦ୍ର ମୋଦି କାନକୁ ଯିବ, ତାହେଲେ ନରେନ୍ଦ୍ର ମୋଦି ତମକୁ ସାବାସ କରିବ। ଯାହା ହଉ।
ଭାବିକି ଚାଷ କରୁନାହାନ୍ତି।
ଗୋଟେ ଛୁଆ ତ ଅଛି, ମାନେ ଦେଶର ନାଗରିକ, ସେ ଠିକ୍।
ବର୍ଷା ନାହିଁ, କିନ୍ତୁ ଏ ବର୍ଷ ସବୁ ଚାଷ କରିବେ।
ମୁଁ ଯେତେ ରେଟ୍ ବଢ଼େଇ ଦଉଛୁ, ସେ ଛୁଆଟାକୁ ଆଉ କିଛି ଫରକ ପଡ଼ୁନି। ତ ଫରକ ନ ପଡ଼ୁ।
ଜହ୍ନି କିଲୋ 40 ଟଙ୍କା ଦେଇ ଆଉ ଜହ୍ନି କିଲୋ 10 ଟଙ୍କା କିଲୋ ହୁଅନ୍ତା ନା। ତମକୁ ଆହୁରି ଆଳୁ କିଲୋଟା 40 ଟଙ୍କା ହେଇନାହିଁ।
ଓ, ରସୁଣ ତ 200 ଟଙ୍କା ଲେଖା, ଅଦା 300 ଟଙ୍କା ନା, ରସୁଣ କେଠି କମ? ସବୁ ତ ରେଟ୍।
ଅଦା କମିକି।
ଇନକମ୍ଟା ରେଟ୍ ଅଛି, ଠିକ୍ ଅଛି, ଲୋକଙ୍କର ମଜୁରୀଟା, ଲୋକଙ୍କର ଇଏଟା।
ରସୁଣ 300, 350 ଟଙ୍କା କିଲୋ ହେଇଛି।
ସେଟା ବି ଟିକେ ଗଭର୍ଣ୍ଣମେଣ୍ଟ ଦେଖିବା କଥା ନା।
ଅଦା ବର୍ତ୍ତମାନ 200 ଟଙ୍କା।
ସେଇ ଯେଉଁମାନେ ଗଭର୍ଣ୍ଣମେଣ୍ଟ ଚାକିରି କରୁଛନ୍ତି, ସେଇମାନଙ୍କର ହିଁ ବଢ଼ଉଛୁ।
ଯିବ ନାହିଁ ତ ଗୋପାଳପୁର କଢ଼ା ଆଣିତେ 4ଟା ବେଳକୁ।
ଏ ତ ମୁଣ୍ଡ ଖରାପ ନା କିଏ କହୁଛି?
ନା। ଯିବ ଯଦି ଯାଅ, ମୁଁ ଗୋଟେ ଚାଉଳ ଗୁଲା କଢ଼ା ଆଣିବି।
ମାଲ।
ମାଲ 4ଟା 5 ତାରିଖ ଭିତରେ ପାଇଯିବ। ମୋର କଣ୍ଡିସନ।
ଚେକ୍ ଦବ ନା?
ଚେକ୍।
ହଁ, ଠିକ ଅଛି।
ଚେକ୍ ମାନେ ପୁରା ଚେକ୍।
ଯିବ ଏତ ଛାନେ ମାନେ ବି।
ବର୍ତ୍ତମାନ ଚିକେନ୍ କଷା ରେଡ଼ି। ଆଉ ବର୍ତ୍ତମାନ ସମସ୍ତେ ଖାଇବା ପାଇଁ ବସିଗଲେ ଚିକେନ୍ କଷା। ଏବେ ସମସ୍ତେ ଏନ୍ଜୟ କରୁଛନ୍ତି। ମାନେ ସଣ୍ଡେରେ ଏଇଟା ଫାଷ୍ଟ ଚିକେନ୍ କଷାରୁ ଷ୍ଟାର୍ଟ କରାହେଇଛି। ତାପରେ ଦେଖିବା ଆଗକୁ ଆଉ କ'ଣ କ'ଣ ସବୁ ଅଛି ଆଜି ଦିନ ମାନେ ସାର୍।
ହୁଁ, ଡଲି କହୁଛୁ ଯେ ଖିଆ ଟାଇମ୍ ଆମର 3ଟା, ଆମର 3ଟା ବେଳକୁ ସେକେଣ୍ଡ ଥର।
ଗାଲି ଦେଖ।
ଦିନରେ ସିଷ୍ଟମ୍ ଗଲା ଚିକେନ୍ ଆଉ ଯାହା ବି ହେଇଥିଲା ସେ ଦିନ ପାଇଁ ଗଲା।
ଦେଖି ଜାଣି, ଏତେ ଇଏ ନାହିଁ। ଆନ୍ଧ୍ରା ମାଛ ଯୋଉ
ବର୍ତ୍ତମାନ ରାତି, ଆଉ ରାତି ପାଇଁ ବର୍ତ୍ତମାନ ମାମୁଁ ନେଇ ଆସୁଛନ୍ତି ଗୋଟେ 4 କିଲୋ ଓଜନରେ ଗୋଟେ ମାଛ। ରାତିରେ ମାଛ ହେଉଛି ରୋଷେଇ ହେବ। ଦିନ ଖାଇବାଟା ଏତେ ପର୍ଯ୍ୟନ୍ତ ହଜମ ହେଇନି, ପୁଣି ଏ ମାଛ, ପୁଣି ପଖାଳ, କିଏ ଖାଇବ ଆସ। ଏପଟେ ଶଳା ଭିଣେଇ ସବୁ ବସିକି ତାସ ଖେଳୁଛନ୍ତି ଆଉ ବହୁତ ମସ୍ତି କଲେ ଆଉ ବହୁତ ଆଜି ଭଲ ଲାଗିଲା ଦିନଟା। ସବୁ ଭଉଣୀ ଭିଣେଇ ସବୁ ଗୋଟେ ଜାଗା ହେଇଥିଲେ, ବହୁତ ଏନ୍ଜୟ କଲେ। ଆଉ ଗୋଟେ ଭଉଣୀ ଆସିନାହିଁ, ସେ ଆସିପାରିଲାନି, ଆଉ କ'ଣ କରିବା। ଏପଟେ ମାଛ ଭଜା ହେଉଛି ପଖାଳ ଖାଇବା ପାଇଁ।
ଓ ବା, ସମସ୍ତଙ୍କୁ ଛିଙ୍କଉଛୁ, ପାଟି ପଡୁଛୁ ତୁ। ହଁ।
ଗରମ ଗରମ ମାଛ ଭଜା ଆଉ ପଖାଳ ଆଜି ବଢ଼ିଆ ଉଡ଼ିବ, ଆଉ କଞ୍ଚା ଲଙ୍କା ଟିକେ, ପିଆଜ, ବାସ୍ ଆଜି ମସ୍ତ ପଖାଳ ଖିଆ ହବ। ସମସ୍ତେ ମିଶିକି ଯେ ଖାଇବାରେ ଯେ ମଜା ନା, ଆଉ କୋଉଥିରେ ବି ନାହିଁ ସେ ମଜା। ଆଜି ସମସ୍ତଙ୍କ ପାଟି ଖାଲି ଚାଲୁଛି ଭାଇ, ସେଠି ବେଦନା ପାଟିରେ ପକେଇଲେଣି।
ମାନେ
ଆଜି ଆମର ସବୁ ଭଉଣୀମାନଙ୍କର ଖାଇ ଖାଇକି ଏ ଅବସ୍ଥା ହେଇଛି। କ'ଣ କରିବା, ଖାଇବା ବି କଣ୍ଟ୍ରୋଲ କରି ହେଉନି। ଆଜି ଦିନଟି ମୋର ବହୁତ ଭଲ ଭାବରେ କଟିଲା, ଆପଣଙ୍କର ବି ବହୁତ ଭଲ ଭାବରେ କଟିଥିବ। Good night all of you.
ତାପରେ ସେ
ଆଜି ପାଇଁ ଏତିକି, ବାଏ ବାଏ।